ଘରୋଇ କଳହକୁ ନେଇ ଚାରିଜଣଙ୍କୁ ଏସିଡ ମାଡ଼। ଘରୋଇ କଳହକୁ ନେଇ ଚାରିଜଣଙ୍କୁ ଏସିଡ ମାଡ଼। ବରଗଡ଼ ସହରର ୱାର୍ଡ ନମ୍ବର 11 ସ୍ଥିତ ନୂଆପଡ଼ାରେ ଚାରିଜଣଙ୍କୁ ଏସିଡ ମାଡ଼। ଘରୋଇ କଳହକୁ ନେଇ ନୂଆପଡ଼ାର ଦୁଇ ଭାଇ ମନୋଜ ସୋନି ଓ ପବନ ସୋନି ଝଗଡ଼ା ହେଉଥିବା ବେଳେ ପବନ ସୋନି ରାଗିଯାଇ ମନୋଜ ସୋନିଙ୍କ ଉପରକୁ ଏସିଡ ମାଡ଼ କରିଥିଲେ। ଏହି ଝଗଡ଼ା ଦେଖି ପଡ଼ୋଶୀ ତିନି ଜଣ ଝଗଡ଼ାକୁ ସମାଧାନ କରିବା ପାଇଁ ଆସିଥିବା ବେଳେ ସେମାନଙ୍କ ଉପରକୁ ମଧ୍ୟ ଏସିଡ ମାଡ଼ ପବନ ସୋନି କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ବରଗଡ଼ ଟାଉନ ହସ୍ପିଟାଲରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ହସ୍ପିଟାଲକୁ ଚାରିଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି।
रोजा देवी सोनी सर। कारबार सर हमारा देवर का कि नहीं, मेरा ससुर खराब हुआ था ना, उसको लहास ले गया था यहाँ से कितना कहाँ में, तो वो कि नहीं बोला आप भाग दो अथी की कहै छै 18,000 रुपया, 34-30 हज़ार रुपया लगा है। तो हम बोले अभी मेरे को पैसा नहीं है, हम तो 3 तारीख को हम लोग घर से आए हैं, चले टिकट भी है मेरा पास में। तो क्या बोले जे नहीं अभी दो। तो घर में हम लोग वो घघरी का बेटी में चांदी रहता है तो हम लोग कीन करके उसको पकाते हैं। तो वही लहास का 18,000 भाग मांग रहा था। मैं बोली अभी पैसा मेरे को नहीं है, नहीं अभी दो बोल करके मेरे को घर डूब करके मारा।
ଆଜି ବରଗଡ଼ର 11 ନମ୍ବର ୱାର୍ଡ଼ ନୂଆପଡ଼ା ସ୍ଥିତ 11 ନମ୍ବର ୱାର୍ଡ଼ରେ ଦୁଇ ଭାଇଙ୍କର ଝଗଡ଼ା ହେଇଥିଲା ମନୋଜ ସୋନି ଓ ପବନ ସୋନିଙ୍କ ମଧ୍ୟରେ। ଏବଂ ଆମକୁ ଖବର ମିଳିଲା ଯେ ସେମାନଙ୍କ ଭିତରେ ଝଗଡ଼ା ହେବା ପରେ ସେ ଝଗଡ଼ାଟା ଟିକେ ଭୟଙ୍କର ରୂପ ନେଲା ଏବଂ ତାଙ୍କ ବଡ଼ ଭାଇ ପବନ ସୋନି ମନୋଜ ସୋନିଙ୍କୁ ରାଗରେ ଏସିଡ ମାଡ଼ କଲେ। ସେ ଏସିଡ ମାଡ଼ରେ ମନୋଜ ସୋନିଙ୍କ ବ୍ୟତୀତ ତାଙ୍କର ପଡ଼ୋଶୀ ଆଉ 3 ଜଣ ଗୀତା ଦେବୀ, ଗୁଣ୍ଠୁ ଭୋଇ ଓ ଟିଙ୍କୁ ଶର୍ମା ମଧ୍ୟ ଏସିଡ ମାଡ଼ର ଶିକାର ହୋଇଛନ୍ତି ଏବଂ ସେମାନଙ୍କୁ ତାଙ୍କର ଚିକିତ୍ସା ପାଇଁ ଭୀମସାର ବୁର୍ଲାରେ ଭର୍ତ୍ତି କରାଯାଇଛି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।